ନମସ୍କାର। ଆଜି ଥିଲା ନୟନତାରା 2024ର ଗ୍ରାଣ୍ଡ ଫିନାଲେ। ନୟନତାରା ହେଉଛି ନୟନର ତାରା, ଆଖିର ତାରା। ଆମ ଛୁଆମାନେ କେମିତି ଗୋଟେ ପ୍ଲାଟଫର୍ମ ପାଇପାରିବେ, ଓଡ଼ିଆ ଛୁଆମାନେ କେମିତି ଦେଶ ବିଦେଶରେ ନାଁ କରିପାରିବେ ଏବଂ ନିଜର ଟ୍ୟାଲେଣ୍ଟକୁ କେମିତି ଗୋଟେ ଅପରଚ୍ୟୁନିଟି ନିଜେ ଦେଇପାରିବେ, ସେଥିପାଇଁ ଏଇଟା ଗୋଟେ ଚେଷ୍ଟା। କୋଭିଡ଼ ଟାଇମ୍ରେ ଦୀର୍ଘ 5 ବର୍ଷ ତଳେ ଏହି ପ୍ରକ୍ରିୟା ମୁଁ ଆରମ୍ଭ କରିଥିଲି ଏବଂ ବର୍ତ୍ତମାନ ବହୁତ ଜଣ ମୋ ସାଙ୍ଗରେ ଯୋଡ଼ି ହେଇସାରିଲେଣି, କାରଣ ଏଇଟା ହେଉଛି ଇନକ୍ଲୁସିଭିଟିକୁ ସେଲିବ୍ରେଟ୍ କରିବାର ଗୋଟେ ପରମ୍ପରା। ଏବଂ ଏଥିରେ ମିସ୍ ଅଛନ୍ତି, ମିସେସ୍ ଅଛନ୍ତି, କିଡ୍ସ ଅଛନ୍ତି ଏବଂ ମିଷ୍ଟର ଅଛନ୍ତି। ସବୁ କ୍ୟାଟାଗୋରୀର ଏଥିରେ କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି। ଗୋଟିଏ ଉଦ୍ଦେଶ୍ୟ ଆଜ୍ଞା, ଓଡ଼ିଶା କେମିତି ଫ୍ୟାସନ୍ କ୍ୟାପିଟାଲ ହେଇପାରିବ ଏବଂ ଆମର ଓଡ଼ିଆ ଛୁଆମାନେ କେମିତି ବିଦେଶରେ କି ବାହାରେ ଯାଇକି ଷ୍ଟ୍ରଗଲ୍ ନ କରିକି ଓଡ଼ିଶାରେ ଯେ ତାଙ୍କ ପାଇଁ ଅପରଚ୍ୟୁନିଟି ତିଆରି କରାଯାଇପାରିବ ଏବଂ ବାହାରୁ ଲୋକମାନଙ୍କୁ ଆମେ ଡାକିକି ତାଙ୍କ ଟ୍ୟାଲେଣ୍ଟକୁ କେମିତି ଓଡ଼ିଶାରେ ଦେଖିପାରିବ, ସେଇଟା ହେଉଛି ଆମର ଚେଷ୍ଟା। ଏବଂ ଆଜି ଆପଣମାନେ ଜାଣି ଖୁସି ହେବେ ଯେ ମିଷ୍ଟର କାଟାଗୋରୀରେ ଯେ ୱିନର ହେଇଛନ୍ତି ସେ କୋଲକାତାର ସୋମନାଥ ପଣ୍ଡା, ବର୍ଦ୍ଧମାନର ତାଙ୍କ ଘର। ଏବଂ ଯିଏ ଆମର ମିଷ୍ଟର କାଟାଗୋରୀରେ ପ୍ରଥମ ରନର୍ସ ଅପ୍ ହେଇଛନ୍ତି, ତାଙ୍କ ଘର ବୁର୍ଲା ଏବଂ ସେ ପେଶାରେ ଜଣେ ଅଟୋ ଡ୍ରାଇଭର, କିନ୍ତୁ ଅଟୋ ଡ୍ରାଇଭିଂକୁ ପଛରେ ରଖିକି ନିଜର ପ୍ୟାସନ୍କୁ ଆଗକୁ ବଢ଼ିକି ସେ କେମିତି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛନ୍ତି, ସେଇଟା ହେଉଛି ଆମର ଚେଷ୍ଟା। ଏବଂ ଯିଏ ଆମର ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି ଜୟ ନାୟକ, ସେ ଆଜ୍ଞା ତାଙ୍କ ଘର ଭବାନୀପାଟଣା, କଳାହାଣ୍ଡି। ସେ ଫ୍ୟାସନ୍ ଜଗତରେ କେବେ ବି ନଥିଲେ ଏବଂ ବହୁତ ଇଚ୍ଛା ଏବଂ ଉଦ୍ଦେଶ୍ୟ ଥିଲା ଆଗକୁ ଆସିବା ପାଇଁ। ସୋ ଗୋଟିଏ ହିଁ ଆଜ୍ଞା ମୂଳ ଲକ୍ଷ୍ୟ ଯେ ନିଜର ମନ ଭିତରେ ଥିବା ଡରଟାକୁ ପଛରେ ପକେଇକି ସେଲ୍ଫ କନଫିଡେନ୍ସ ସେମାନେ କେମିତି ଆଗକୁ ବଢ଼ିବେ ଏବଂ ନିଜର ନାଁ ନିଜେ ତିଆରି କରିପାରିବେ ଏବଂ ଓଡ଼ିଶାର ନାଁକୁ କେମିତି ଆଗକୁ ନେଇପାରିବେ। ପାଖାପାଖି 450 କଣ୍ଟେଷ୍ଟାଣ୍ଟ ଥିଲେ। 450 କଣ୍ଟେଷ୍ଟାଣ୍ଟରୁ 6 ମାସ ଅନଲାଇନ୍ରେ ତାଙ୍କର ଅଡ଼ିସନ୍ସ ହେଲା ଏବଂ ଅନଲାଇନ୍ ଅଡ଼ିସନ୍ ସରିଲା ପରେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଟାସ୍କ କରିଥିଲେ। ଫିଜିକାଲ୍ ଟାସ୍କ ହଉ କିମ୍ବା ବ୍ୟୁଟି ୱିଥ୍ କିମ୍ବା ୟୋଗା ହଉ, ଡାନ୍ସ ହଉ, ଡ୍ରାମା ହଉ, ଆକ୍ଟିଂ ହଉ, ସବୁ ଟାସ୍କରେ ସେମାନେ ଆଗକୁ ବଢ଼ି ବଢ଼ି ତାପରେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ସେମାନେ ଟପ୍ 20 ଆଜି ଗ୍ରାଣ୍ଡ ଫିନାଲେ ୱିକ୍କୁ ଆସିଛନ୍ତି। ଏବଂ ଗ୍ରାଣ୍ଡ ଫିନାଲେ ୱିକ୍ରେ ଟପ୍ 20 କଣ୍ଟେଷ୍ଟାଣ୍ଟ ହିଁ ସେମାନେ ଫିନାଲେରେ କଣ୍ଟେଷ୍ଟ କରିଥିଲେ ଏବଂ ତାଙ୍କ ଭିତରୁ ଆମେ ପ୍ରତି କାଟାଗୋରୀରୁ ତିନି ତିନି ଜଣଙ୍କୁ ୱିନର, ରନର୍ସ ଅପ୍ ଏତେ ହିସାବରେ ଆମେ ଅନର କରିଛୁ।